ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଓସେପାରୁ ଆସିଥିବା ଟ୍ରେନିଂ ପାଇଁ ଚିଠିଟି ଦେଖିବା, କ'ଣ ରହିଛି ଡିଟେଲ୍ସ ଏବଂ କିପରି ଆପଣ ଚକୋଲେଟ୍ ଆପ୍ଲିକେସନରେ ଏଇ କୋର୍ସକୁ ଜଏନ୍ କରିପାରିବେ, କିପରି ଟ୍ରେନିଂ କମ୍ପ୍ଲିଟ୍ କରି ଟ୍ରେନିଂରେ ସର୍ବମୋଟ କେତୋଟି ମଡ୍ୟୁଲ୍ ରହିଛି, ଆମେ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଇଏ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପାର ଚିଠି ରହିଛି। ଡେଟ୍ ରହିଛି 28/10/2021 ରହିଛି। ଚିଠି ହୋଇଛି ଅଲ୍ DO DPC ହୋଇଛି। ସବଜେକ୍ଟ ରହିଛି "Orientation to all school teachers and CRCCs on WASH in school package under Swachh Vidyalaya Abhiyan". ଏ ରହିଛି ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ। ଟ୍ରେନିଂ କେଉଁମାନେ ନେବେ? All teacher and CRCCs। Access code କ'ଣ ରହିଛି? ଆପଣ ଯେବେ ଜାଣିଛନ୍ତି ଯେ ଆମର ଯେତେବେଳେ ଚକୋଲେଟ୍ ଆପ୍ଲିକେସନରେ ଯେକୌଣସି ଟ୍ରେନିଂ ହୁଏ, ତା ପାଇଁ ଆବଶ୍ୟକ ହୁଏ। କ'ଣ ଡିଟେଲ୍ସ ମୁଁ କହିବି, କିପରି ଆପଣ କୋଡ଼୍କୁ ୟୁଜ୍ କରିପାରିବେ। ଏହା ପାଇଁ କୋଡ଼୍ ରହିଛି WASH 2 ରହିଛି। ଏନରୋଲମେଣ୍ଟ ଡେଟ୍ ରହିଛି 29/10/2021 ଠାରୁ 7 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ରହିଛି ଏବଂ ଆପଣଙ୍କର ଟ୍ରେନିଂ ଷ୍ଟାର୍ଟ ହେବ 8 ଠାରୁ 23 ତାରିଖ ପର୍ଯ୍ୟନ୍ତ ଟ୍ରେନିଂ ଷ୍ଟାର୍ଟ ହେବ। ଦେଖନ୍ତୁ, ମଡ୍ୟୁଲକୁ ଯଦି ଆମେ ଦେଖିବା, ପ୍ରଥମ ଆପଣଙ୍କର ମଡ୍ୟୁଲ ଇଣ୍ଟ୍ରୋଡକ୍ସନ୍ ରହିଛି। ଏହିପରି ଆଠଟି ଟୋଟାଲ ମଡ୍ୟୁଲ ରହିଛି। ଏପରି ବର୍ତ୍ତମାନ ଆସନ୍ତୁ ଦେଖିବା, ଆମେ ଯେଉଁ ରହିଛି ଆପଣଙ୍କର ଚକୋଲେଟ୍ ଆପ୍ଲିକେସନ୍, ସେଥିରେ ଆପଣ କିପରି ଏଇ ଯେଉଁ ଟ୍ରେନିଂଟିକୁ ଆଡ଼୍ କରିପାରିବେ। ଦେଖନ୍ତୁ, ଆପଣ ଯେତେବେଳେ ଆପଣଙ୍କର ଚକୋଲେଟ୍ ଆପ୍ଲିକେସନକୁ ଓପନ୍ କରିନେବେ, ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଶୋ କରିବ। ତଳେ ଯେଉଁ ରହିଛି ପାଞ୍ଚଟି ଅପସନ୍, ସେଥିରେ ଗୋଟିଏ ଅପସନ୍ ରହିଛି, ଦେଖନ୍ତୁ, ଟ୍ରେନିଂସ୍। ଟ୍ରେନିଂସ୍ ଯେତେବେଳେ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଶୋ କରୁଛି। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯେଉଁ ନୂଆ ଟ୍ରେନିଂଟି ଆସିଛି, ତାହା ଚକୋଲେଟ୍ ଆପ୍ଲିକେସନରେ ଶୋ ହୋଇ ନାହିଁ। 29 ତାରିଖ ମାନେ କାଲିଠାରୁ ଆପଣଙ୍କର କୋର୍ସଟି ଆଭେଲେବୁଲ୍ ହେବ। ଆଭେଲେବୁଲ୍ ହେଇସାରିଲା ପରେ ମୁଁ ଡିଟେଲ୍ସ କିପରି ଆପଣ ଟ୍ରେନିଂ ଷ୍ଟାର୍ଟ କରିବେ ଏବଂ ଆକ୍ସେସ୍ କୋଡ଼୍କୁ କିପରି ୟୁଜ୍ କରିବେ, ଡିଟେଲ୍ସ ମୁଁ ସେ ଭିଡ଼ିଓରେ ଆପଣଙ୍କୁ କହିଦେବି। ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।